ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରାରେ ଶୁଭୁଛି ତ୍ରିପୁରା ବିଜୟୀ କଂସଙ୍କ ଅଟ୍ଟହାସ୍ୟ। ବାଳକୃଷ୍ଣ ମହାରାଜାଙ୍କ ମୃତ୍ୟୁ କାରଣ ବୋଲି ଜାଣିବା ପରେ ବିବ୍ରତ ହୋଇପଡ଼ିଛନ୍ତି କଂସ ମହାରାଜ। ଧନୁଯାତ୍ରାର ଚତୁର୍ଥ ଦିନରେ କଅଁଳ କୃଷ୍ଣକୁ ମାରିବା ପାଇଁ ଗୋପପୁର ଯାଇଥିବା ପୁତନା ଓ ଷଡ଼ମଲ୍ଲଙ୍କ ବଧ ଖବର ପାଇ ବିଚଳିତ ହୋଇପଡ଼ିଥିଲେ ମହାରାଜ କଂସ। ଏହାପରେ କୃଷ୍ଣଙ୍କୁ ମାରିବା ପାଇଁ ଆଉ ଏକ ଯୋଜନା କରିଛନ୍ତି ମଥୁରା ନରେଶ ମହାରାଜା କଂସ। ଏହାସହ ମନରେ ଲୁଚି ରହିଥିବା ଭୟକୁ ଦୂର କରିବା ପାଇଁ ପାତ୍ରମନ୍ତ୍ରୀଙ୍କୁ ଧରି ନଗର ପରିକ୍ରମା କରିଛନ୍ତି ମହାରାଜ। ଏହାପରେ ରଙ୍ଗମହଲରେ ଆୟୋଜିତ ନୃତ୍ୟ ଗୀତରେ ମଜି ଯାଇଥିଲେ ତ୍ରିପୁରା ବିଜୟୀ। ସେପଟେ କୃଷ୍ଣମୟ ହୋଇଛି ଗୋପଦାଣ୍ଡ, ଗୋପ ଭ୍ରମଣ କରୁଛନ୍ତି କୃଷ୍ଣ। ବାଳଗୋପାଳ ନଗର ଭ୍ରମଣ କରିବା ସମୟରେ ଗୋପବାସୀ ନିଜକୁ ଗୋପୀ ଗୋପାଳ ବେଶରେ ସଜେଇ କହ୍ନେଇଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ଆଜି 11 ଦିନ ଧରି ଜମିବାକୁ ଥିବା ଧନୁଯାତ୍ରାର ପଞ୍ଚମ ଦିନ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।